ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ସେପଟେ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ବିଜେଡି ସାଂସଦ। ଗତକାଲି ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ପୁଣି ଉଜ୍ଜ୍ୱଳା ଯୋଜନାରେ ଧର୍ମେନ୍ଦ୍ରଙ୍କ ସଫଳତାର ଗୁଣଗାନ କରିଥିଲେ। ଆଜି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଆଗାମୀ 15 ଦିନ ମଧ୍ୟରେ ଉଜ୍ଜ୍ୱଳା ଯୋଜନାର ସଫଳତା ନେଇ ପିଏସ୍ସି ଆଗରେ ତଥ୍ୟ ରଖିବେ। ତେଣୁ ତାଙ୍କ ମନ୍ତବ୍ୟକୁ ସମାଲୋଚନା କରୁଥିବା ନେତାମାନେ ଏ ସମ୍ପର୍କରେ ଅବଗତ ହୋଇପାରିବେ। ସେପଟେ ବିଧାୟକ ଦେବାଶିଷ ସାମନ୍ତରାୟ ଓ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଭର୍ତ୍ତୃହରିଙ୍କୁ ପ୍ରଶ୍ନ ଘେରରେ ଛିଡ଼ା କରିଛନ୍ତି।
ଯଦି ବାସ୍ତବିକତା ଦେଖିବା, ଏବେ ତୈଳ ଦର ସବୁ ବଢ଼ିଗଲା, ଯେଉଁଥିରେ global prices ₹49 per dollar ଅଛି, ଏଠି ଆମେ $150ରେ ବିକୁଛେ। ତେଣୁ କେଉଁଭଳି ଭାବରେ ଏଇ ଯୋଜନା ପ୍ରଶଂସନୀୟ ମୁଁ ଜାଣିନି। ଏବଂ ଗ୍ୟାସ୍ ଯେଉଁଟା 400 କେତେ ଥିଲା, 600 କେତେ ହେଇଯାଇଛି, ହୁଏତ ସେ ମୋଠୁ ବେଶୀ ବିଜ୍ଞ ଏବଂ ସାଂସଦ ଅଛନ୍ତି, ତେଣୁ ସିଏ ଜାଣିଥିବେ ହୁଏତ ଆମଠୁ ବେଶୀ ନଲେଜେବଲ।
ତେଣୁ ଭର୍ତ୍ତୃହରି ବାବୁ ଯଦି ଏମିତି ତାଙ୍କର ବୁଦ୍ଧି ହେଇଛି, ଏ 3 ବର୍ଷରେ ସେ କେଉଁ ଜାଗା ଦେଖିଛନ୍ତି ଯେ ବହୁତ ଉପକାର ହେଇଛି, କ'ଣଟା କରିଛନ୍ତି ମୋତେ କହୁନାହାନ୍ତି। ମୋତେ ଗୋଟିଏ କଥା କୁହନ୍ତୁ ଭର୍ତ୍ତୃହରି ବାବୁ, 3 ବର୍ଷ ଭିତରେ କେନ୍ଦ୍ରର ବିଜେପି ନେତୃତ୍ୱରେ ପରିଚାଳିତ ସରକାର ଓଡ଼ିଶାରେ କ'ଣ ଉପକାର କରିଛି ମୋତେ କୁହନ୍ତୁ। ତମେ ଗୋଟେ ଗ୍ୟାସ୍ ସିଲିଣ୍ଡର ନିଅ, ଆମେ ସବସିଡ଼ି ଦେଉଛୁ, ରୋଷେଇ କର, ଆଉ କିଛି କର ନା, କେବଳ ପୁରୁଷମାନଙ୍କୁ ଖାଇବାକୁ ଦିଅ, ମହିଳାମାନଙ୍କୁ ସମାନ ମିଳିଲାନି। ସେଇଟା ଭର୍ତ୍ତୃହରି ବାବୁଙ୍କୁ ଭଲ ଲାଗିଥିବ।
ତାର ସମ୍ପୂର୍ଣ୍ଣ ବିବରଣୀ 15 ଦିନ ଭିତରେ ଆମର ପବ୍ଲିକ ଆକାଉଣ୍ଟସ କମିଟି ଆଗରେ ସେ ଉପସ୍ଥାପନ କରିବାକୁ ଯାଉଛନ୍ତି। ଆସିଗଲା ପରେ ପବ୍ଲିକ ଡୋମେନରେ ସେ ତଥ୍ୟ ଆସିଯିବ।